ମାଙ୍କର ମନ୍ଦିର କିଏ କିଏ ଦର୍ଶନ କରିଯିବ ଆସ। ଆମର ଆଜ୍ଞା ପୁରାଟା ଗାଧିନି ଗାଧିନି, ମୁଇଁ ଖାଲି ଗାଧିଛେ। ଆଉ ବହୁତ ଖରା ଦଉଛେ, ନି କହନ ଯେତେ ଖରା ଦଉଛେ। ଆଉ ତ ଦେଖିଛନ୍ ଆମର ରାସ୍ତାଘାଟ, କାଣା ଦେଖାମି, ସିଧା ଯାଇକିରି ମନ୍ଦିର ନେ ଭେଟ ପଡୁଛେ। କେତେ ଭିଡ଼, ବେଶୀ ତ ଭିଡ଼ ନି ହେଇଥିବେ ନେ ଖରାର ଲାଗି। ତ ଚାଲୁନ୍ ଫେର୍ ଯିମା। ଅଧା ରାସ୍ତା ହେଇଗଲୁନ, ଟିକେ ଦୁକାନ ନେ ଅଟକିଥିଲୁ।
ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛି। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ ଆଉ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଜି ମୁଇଁ ଉଠିଗଲିନ, ଆଜି ବହୁତ କାମ ଥିଲା, କାମ ସାରିକିରି ତାପରେ ମୁଇଁ ଏବେ ରେଡ଼ି ହେଇଗଲିନ, ଟିକେ ଯିବି ମାଆଙ୍କର ମନ୍ଦିର। ଆଉ ମାଆଙ୍କର ମନ୍ଦିର କାହିଁ ଲାଗି ଯାଉଛେ, ଆପଣମାନଙ୍କୁ ସେଇଟା ସରପ୍ରାଇଜ୍ ରହିଲା। ଆପଣମାନେ ତ ଜାଣିଛନ୍, ମୋର ଯେନ୍ଟା ମାନେ ଭାବିଥିସି ସେଟା ପୂରଣ ହେସି ବୋଲେ ମୁଇଁ ମାଆଙ୍କର ମନ୍ଦିର ଯିସି, ଆଉ ନାଇଁ ପୂରଣ ହେଲେ ବି ମୁଇଁ ମାଆଙ୍କର ମନ୍ଦିର ଯିସି। ତ ମଝିରେ ବହୁତ ଦିନ ହେଲା ମାଆଙ୍କର ମନ୍ଦିର ଯାଇ ନି ପାରିଥିଲି, ତ ଫେର୍ ମାଆଙ୍କର ମନ୍ଦିର ଯାଉଛେ, ଆପଣମାନଙ୍କୁ ଚାଲୁନ୍ ଦର୍ଶନ କରାମି। ଆଉ ମୋର ବହୁତ ଜିନିଷ ସକ୍ସେସ୍ ହେଇଛେ ମାଆଙ୍କର ଆଶୀର୍ବାଦରୁ, ସେଟା ମାଆଙ୍କର ପାଖରେ ତାଙ୍କର ପାଦ ଧୂଳି ନେବାର୍ ଲାଗି ଯାଉଛେଁ ଆଉ ତାଙ୍କୁ ଜଣାବାର୍ ଲାଗି ଯାଉଛେଁ, ମା ତମର୍ ଲାଗି ବୋଲି ମୁଇଁ ଆଜି ଏତେ ଦୂରକେ ଆସିଛେ, ତମର୍ ଲାଗି ବୋଲି ମୁଇଁ ଆଜି ଏତେ ଖୁସି ପାଇପାରିଛେଁ। ତ ସେଥିର୍ଲାଗି ମୁଇଁ ମାଆଙ୍କୁ ଯେନ୍ ଜିନିଷ୍ କହିଥିଲି ସେ ଜିନିଷ୍ ଫିରାବାର୍ ଲାଗି ଯାଉଛେଁ। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋର ଚ୍ୟାନେଲ୍ ଯେ ନ୍ୟୁ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଡେରି ନି କରିକିରି ଯାଉଁ ଯିମା, ବହୁତ ଟାଇମ୍ ହେଲାନ, ଖରା ବି ବହୁତ ବଢ଼ିଗଲାନ, ଆଉ ମାଆଙ୍କ ଠାନେ ଫେର୍ ଭେଟ ପଡ଼ୁଛେ।
ସିନ୍ଦୁର କହି ଯାଏ ମତେ ଆଜି, ତୁମେ ମୋର ମୁଁ ତୁମର।
କେ ମ୍ୟାଡ଼ାମ୍, କାଇଁ ମନ୍ଦିର ବାହାରିଲ କି କେନ୍ତା?
ମନ୍ଦିର ଟିକେ ଯାଉଛେ, ମାଆଙ୍କୁ ଟିକେ ଆଜି ଦୁଃଖ ଜଣାବାର୍ ଲାଗି। ଦୁଃଖ ତ ଜଣାବାର୍ ଲାଗି ନି ଯିବାର୍, ସୁଖ ଦେଇଛନ୍ ଯେ ସେଇଟା ସେୟାର କରବାର୍ ଲାଗି।
ହୁଁ।
ତ ତାଙ୍କର ଆଶୀର୍ବାଦରୁ ଯେନ୍ ଜିନିଷ ଆସିଛେ, ଯେନ୍ଟା କହିଥିନି, ତ ସେଟା ପଲେଇ ଆସିଛେ। ତ ଖୁସି ଦେଇଛନ୍ ମାନେ ତ ତାକର୍ ନିକେ ମାଥା ଟେକବାର୍ ଲାଗି ଯାଇ ଲାଗ୍ବା ନା। ତ ଏଇଟା ମୋର ପୂଜା ସରଞ୍ଜାମ ରେଡ଼ି। ତ ଏଇଟା ରେଡ଼ି, ଜରି ଗୋଟେ ଆଣି ଦେଇଥି ତ ହେଲେ ଇଏ ହେଇଯିବା ନହେଲେ।
କେନ? ହୁଁ।
ଚାଉଳ। ତ ଫ୍ରେଣ୍ଡସ୍ ଦେଖୁନ୍, ଏବେ ଏଇଟା ମୁଇଁ ରେଡ଼ି କରିଦେଇଛେଁ ବେଲପତର, ଧୂପଖାଡ଼ି, ସିନ୍ଦୁର, ନଡ଼ିଆ, ଚୁନରି ଆଉ ଏଇଟା ଦୀପ। ଜରି ଗୋଟେ ଆଣିଦିଅ, ଦୀପ ଏଇଟା ଧର୍ମି। କ୍ୟା ହେଲା ବୋ? ତ ଯିମା ଏବେ ମନ୍ଦିର। ହଁ, କାଁ ବୋଇଲ? ହଁ ଗୁରୁ, ସେ ପରୀର ମାକେ ଦେଇଦେବ।
ଦେବି।
କାଁ ହେଲା ହୋ, ପାଲ ପଡ଼ିଛ ଯେ? ଦେଖୁନ୍ ଫ୍ରେଣ୍ଡ, ଆମର ଇନେ ଦୁଇଟା କେନ୍ତା ପାଲ ପଡ଼ିଛନ୍ ବଉଲ ଗଛ ନେ। ତ ଇନେ ତ କିଛି ବର ପିଅନ୍ତିନି, ବଉଲ ଗଛ ତ କିଛି ଭଗବାନ ନିନ ନାଇଁ ନା।
ଭିଡ଼ିଓ କାଇଁ କରୁଛ?
ଆମେ ଚାଲନୁ ମନ୍ଦିର ବର ମାଗି। କାଣା ଲଗେଇଛେ ରେ ଆରତି? ମେହେନ୍ଦି? ଆଉ ଟିକେ ବାଲ କେ ଖଇରିଆ କରିଦେବ କହ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଆମେ ଘରୁ ବାହାରି ପଡ଼ିଲୁନ, ଫାଇନାଲି ପହଞ୍ଚି ଗଲୁନ ଆମେ ମନ୍ଦିର ପାଖ ପାଖ। ଆଉ ଆପଣମାନେ ତ ବହୁତ ଥର ଏଇ ଜାଗା ଦେଖିଥିବେ। ଆଉ ଖରାର ଲାଗି ଭିଡ଼ କମି ଯାଇଥିଲେ ନା, ଆସି ଆସି ପଲେଇ ଯାଇଥିଲେ ନା, ଘରେ ବହୁତ କାମ ଥିଲା, ତ ମୁଇଁ ଟିକେ ଡେରିରେ ଆସିଲି। ଯେତେବେଲେ ବି ଆସ, ମାଆଙ୍କର ମନ୍ଦିରକେ ଆସିବ, ଦର୍ଶନ କରବ, ଶାନ୍ତି ଲାଗ୍ସି। ଯେତେ ଅଶାନ୍ତି ଲାଗୁଥିଲେ ବି ମନଟା ଭଲ୍ ଲାଗ୍ସି। ଆଉ ଏବେ ଏଇଟା ନା ସବୁ ବନିଗଲାନ। ଦେଖୁନ୍ ଇନର୍ ଭିଉଟା କେତେ ବଢ଼ିଆ। ମୁଇଁ ଭାବସିଁ ଇନେ ଆଇମି, ରିଲ୍ସ ଫିଲ୍ସ ଟିକେ ବନାମି କହେସିଁ ଯେ ନା ମୋର୍ ପାଖେ ଟାଇମ୍ ହିଁ ନି ମିଲବାର୍, ଆଉ ମୋର୍ ସ୍କୁଟି ନସି ଯାଇଛେ, ସେଥିର୍ଲାଗି ମୁଇଁ ଆସି ନି ପାରବାର୍।
ତ ବହୁତ ଯଦି ମାଇଣ୍ଡ ଟେନସନ୍ ଥିବା, ଏଇ ଜାଗାକେ ଆସିବେ ଆଉ ଟିକେ ବୁଲିକିନିକିରି ଯିବେ ନା, ବହୁତ ଶାନ୍ତି ଲାଗ୍ସି, ଭଲ୍ ଲାଗ୍ସି। ଆଉ ଏଇଟା ଆମେ ପହଞ୍ଚି ଗଲୁନ, ଗାଡ଼ି ଇଆଡ଼େ ପାର୍କିଂ କଲୁ। ସିଆଡ଼େ ବହୁତ ଟିକେ ଖରା ହଉଥିଲା। ଆଉ ଏଇଟା ସବୁ ମାନେ ମାଆଙ୍କର ସାମଗ୍ରୀ, ନଡ଼ିଆ, ଚୁନରି, ଚୁଡ଼ି ସବୁ ଏଇଟା ବସେଇଛନ୍। ତ ମୁଇଁ ଘରୁ ଘିନି ଆଣିଥିଲି, ଘରୁ ଘିନି ଆଣିଥିଲି, ଘରୁ ଆନି ଆଇଥିଲି ଆମର୍ ସାନଟା ଘର ଦୋକାନ। ଆଉ ଏଇଟା ମୁଇଁ ଟିକେ ଫଟୋ ସୁଟ୍ କର କହୁଥିଲି ଆଜ୍ଞାଙ୍କୁ, ଫଟୋ କରୁଥିଲେ। ଆଉ ମୁଇଁ ସ୍ପିଡ଼ କରିଦେଇଛେ, ଟିକେ ଭିଡ଼ିଓ ଲମ୍ବା ହେଇଗଲା ତ ସେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ପୁରା ଖାଲି ଅଛି ଆଜି। ବହୁତ ଟିକେ ଭାଗି ଦେଇଥିଲେ ନା, ଆଜି ବହୁତ ଭିଡ଼ ଥିଲେ ପରେ କହୁଥିଲେ। ଆଉ ଏଇଟା ମାଆଙ୍କର ମନ୍ଦିର ଗନି ନା, ଏଇଟା ମୁଇଁ 9ଟା ନଡ଼ିଆ ଆଣିଛେ। ମୋର୍ 9ଟା ନଡ଼ିଆ ମାନସିକ ଥିଲା। ଆଉ କାଏଁଥିର ଲାଗି ସେଟା ମାନସିକ ଥିଲା, ଆପଣମାନଙ୍କୁ ସେଟା ମୁଇଁ କହୁଛେ। ଯେତେବେଲେ କିନି ମୋର୍ ଆଡସେନ୍ସ ପିନ୍ ନାଇଁ ଆସିଥିଲା, ତ ସେତେବେଲେ ମୁଇଁ ମାଆଙ୍କର୍ ଠାନେ ମାନସିକ କରିଥିଲି, ମା ଜଲ୍ଦି ପଲେଇ ଆସୁ ହେଲେ ମୁଇଁ ତମକୁ କିଛିଟା ଫଲ୍ ମାନେ ଇଏଟା କର୍ମି, ସମର୍ପଣ କର୍ମି କହିଥିଲି। ଆଉ ତ ମାଆଙ୍କର ଆଶୀର୍ବାଦରୁ ମୁଇଁ ଚ୍ୟାନେଲ୍ ଖୋଲିଥିଲି, ମାଆଙ୍କର ଆଶୀର୍ବାଦରୁ ମୋର୍ ମନିଟାଇଜ୍ ହେଲା, ମାଆଙ୍କର ଆଶୀର୍ବାଦରୁ ମୋର୍ ଆକ୍ସେସ୍ ପିନ୍ ଆସିଲା, ମାଆଙ୍କର ଆଶୀର୍ବାଦରୁ ମୋର୍ ମୋବାଇଲ୍ ନସିଥିଲା, ମୋବାଇଲ୍ ବି ଠିକ୍ ହେଲା। ମାଆଙ୍କର ଆଶୀର୍ବାଦରୁ ମୁଇଁ ଜାଣା ହେଲେ ବି ମୋବାଇଲ୍ର ବି ଚ୍ୟାନେଲ୍ର ବି ମାଆଙ୍କର ଉପରେ ଛାଡ଼ି ଦେସି। ତ ଏଇଟା ମନ୍ଦିର ପୂଜାରେ ନା ଯେନ୍ ପୂଜା କରସନ୍ ତାଙ୍କର ପତ୍ନୀ ଆନ୍, ତ ତାହାଙ୍କୁ ମୁଇଁ ଜୁହାର କଲି। ଏଇଟା ମେନ୍ ଭଗବାନ ବୋଲେ ଇନେ ଯେନ୍ ଦଲ୍ ଦୁଲା ଦେଖସନ୍, ଇନେ ସବୁ କରସନ୍। ତ ଏଇଟା ଫାଷ୍ଟଟା ଭିତରଟା ପୁରା ଅନ୍ଧାରଟା, ସେଥିର୍ଲାଗି ଭିତରର ଭିଡ଼ିଓ କରି ନି ହୁଏ, ପୁରା ଅନ୍ଧାରଟା, ଲାଇନ୍ ବି ନାଇଁନ। ଆଉ ଦୀପମାନେ ଯେନ୍ ଜଲୁଥିସି ହେଥିନ ଉଖିଆ ଦିଶସି, ତ ସେଥିର୍ଲାଗି ମୁଇଁ ଆପଣଙ୍କୁ ଭିତରର କିଛି ଦେଖେଇ ନି ପାରବାର୍। ଆଉ ମା ତ ନଡ଼ିଆ ନଡ଼ିଆ ଫୁଲ୍ ଫୁଲ୍ରେ ପୁରା ଲୁକି ଯାଇଥିସନ୍, ତ କିଛି ଦିଶନ୍ନି। ଆଉ ଆପଣମାନଙ୍କର ବି ଯାହାର ଯଦି କିଛି ଏନ୍ତା ଦୁଃଖ ଅଛି, କିଛି ଯଦି ମନେ ଭକ୍ତି ଅଛି, କିଛି ଯଦି ମନେ କରବାର୍ ଅଛି, ତ ଆପଣମାନେ ହେନୁ ଥାଇକିରି ବି ମାଆଙ୍କର୍ନେ ମାନସିକ କରିଦେବେ, ସବୁ ପୂରଣ ହେଇଯିବା। ଏଇଟା ମୁଇଁ ପୁରା ବିଶ୍ୱାସର ସହିତ ଆପଣମାନଙ୍କୁ କହୁଛେଁ। ଆଉ ଏଇଟା ଯେ ମା କଲା ଘାଟିଆନ୍ ତାକର୍ ନାଁ ହଉଛେ। ଆଉ ଏଇଟା ଘାଟି ଉପରେ ଅଛନ୍, ମାନେ ପର୍ବତର ତଲେ। ଆଉ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲି ଭିତରୁ। ଆଇନେ ମୁଇଁ ପୂଜା କରୁଛେ, ଆଇନେ ଫଟୋ ଘିଚ କହୁଛେଁ ବୋଲେ ଏଇଟା ସମସ୍ତେ ଛେଙ୍କି ଦଉଛନ୍। ତ ଏଇଟା ଆସିଲି ମୁଇଁ ପୂଜା କରିକିରି ଭିତରୁ, ବହୁତ ଶାନ୍ତି ଲାଗଲା ମତେ।
ଫାଇନାଲି ଆମର ପୂଜା ସରିଲା। ତ ଏବେ ଯାଉଛୁ ଟିକେ ଗୁପଚୁପ ଖାଇକିରି ତାପରେ ଯିମୁ ଘର। ଆଉ ଭିତରେ ବହୁତ ମାନେ ଗରମ ଲାଗୁଛେ, ଭିଡ଼ କମିଗଲେ ନା ଖରାର ଲାଗି। ତ ଯାଉ ଟିକେ ଗୁପଚୁପ ଖାଇମା।
କଣ ଗରମ?
ହେନେ ଗୋଟେ ଫଟୋ ଘିଚିବା ତ ଚାଲ ହେନେ। କାଁ ବୋଲୁଛ ଯେ ନି ଶୁଭବାର୍ କିଛି?
ଆମର ବେଲେ କରିଦେ, ଛାଡ଼ବୁ କି ନି?
ଇନେ ଘିନବା କହେମିନି।
ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଇଟା ଆମର୍ ଗାଁର ଯେନ୍ ସେ ବ୍ରାହ୍ମଣ ଘର ନାନୀ, ତ ତାଙ୍କର ନାମ କରିଥିଲେ, ଛାଡ଼ିଥିଲି ଭିଡ଼ିଓ ମାନେ ଯେନ୍ ଦେଖିଥିବେ। ତ ଦୁକାନ ଦେଇଛନ୍, ଇନେ ନଡ଼ିଆ ନଡ଼ି ସବୁ ବିକସନ୍। ତ ତାଙ୍କର୍ନୁ ଆମେ ଘିନସୁଁ ଯେ ଏଇଥର ନି ଘିନିନ, ତ ଭିଡ଼ିଓ ଟିକେ କରରେ କହିଲେ, ତ ମୁଇଁ ସ୍ପିଡ଼ କରିଦେଇଛେ। କାଏଁଥିରୁ ଲାଗି ମୋବାଇଲ୍ ମାନେ ବାଜୁଥିଲା, ତ ସେଥିର୍ଲାଗି ଇଏଟା ପଲେଇ ଆସିବା, କପିରାଇଟ୍ ପଲେଇ ଆସିବା କହିକିରି। ଆଉ ଏବେ ନା ବହୁତ ସତର୍କ ହିସାବରେ କିନି ଭିଡ଼ିଓ ବନାବାର୍କେ ପଡ଼ୁଛେ, ଜାନିଛନ୍। ମୋର୍ ତ ଗାଇଡ଼ଲାଇନ୍ ମାନେ କେତେ ଏଇଟା ଦେଇଦେଲାନ, ମେସେଜ୍ ଦେଇଦେଲାନ, ତ କାଣା ଖରାପି ଅଛି ଭିଡ଼ିଓରେ, କେନ୍ଟା କାଣା ତାର୍ ଇଟା ଲାଗଲା ଯେ। ତ ଏଇଟା ନାନୀ ସାଙ୍ଗେ ଆମେ ହସି ମଜାକ ହଉଥିଲୁ। ଆଉ ରିଏଲ୍ କଣ୍ଟେଣ୍ଟ ଭଏସ୍ ଦେଇଥିତି, ତ ଏଇନେ କିନି ମୋବାଇଲ୍ ବଜଉଥିଲେ ଆଉ ଏରା। ତ ନାନୀ କହିଲେ ଯେ ମୁଇଁ ଧରିଥିମି ଆଉ ତୁଇ ଗୋଟେ ଭିଡ଼ିଓ କର କହିଲେ। ଆଉ ଯିଏ ବି ଆସିବେ ଆପଣମାନେ ଏଇନେ ଘିନବେ, ବହୁତ ବଢ଼ିଆ ସେ ନାନୀ, ଆଉ ବହୁତ ଆମେ ମିଶିକିରି ରହେସନ୍, ମୋତେ ତ ବହୁତ ଭଲ୍ ଲାଗ୍ସି।
କାଣା?
ଶନି ଭଗବାନ, ବଜରଙ୍ଗବଲି,
ରାଧାକୃଷ୍ଣ।
ରାଧାକୃଷ୍ଣ ନା ରାଧାକୃଷ୍ଣ।
ହୁଁ।
ଏନେ ଯାହାର ମାନସିକ କରବାର ଅଛି ସବୁ ମାନସିକ ବି ଭରି ଯାଇଛେ ନା।
ହୁଁ।
ଆପଣମାନେ ଥରେ ଆସିବେ ଫିର ଆମର ମାଙ୍କର ମନ୍ଦିର କଲାଘାଟିଆନ ମନ୍ଦିର, ତ ସବୁ ଯାହା ମାନେ ଭାବିଥିବେ ସବୁ ସପନା ପୁରା ହବା। ଆଉ ଆପଣମାନେ ଦେଖି ବି ପାରୁଥିବେ, ମାନେ ଗଜ ଗଜରେ ଭରି ଯାଇଛେ। ଯେତ୍କି ବି ମାନସିକ କରସନ୍ ସବୁ ସକ୍ସେସ୍ ହେସି।
ଅସୁବିଧା ହେବା ତ ମାଆଙ୍କର ଠାନେ ମାନସିକ କରିବେ, ସବୁ ପୂରଣ ହେସି। ଆଉ ମତେ ତ ଭଲ୍ ଲାଗ୍ସି ଆସିକେ। ଆଜ୍ଞା ନି ଗାଧି ହେଥିଲେ ଭିତରକେ ନାଇଁ ଢୁକବାର୍, ସେମାନେ ଭିଡ଼ିଓ କ୍ୟାମେରାମ୍ୟାନ୍ ହେଇଛନ୍। ତ ଆମେ ଯିସୁଁ, ଗୁପଚୁପ୍ ଟିକେ ଖାଇସୁଁ, ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛି। ହେଁ,
ତମେ ଖାଲି ଫେମସ୍ ହୁଅ,
ତମର ଗୁପଚୁପ୍ ବି ଫେମସ୍ କର୍ମା ଆଜି। ଫେମସ୍ ତ ହଉଛ, ଆଉ କେତେ ହେବ ଫେମସ୍? ମୁଇଁ ତ କହିଦେଇଛେ ମୋର୍ ଫ୍ରେଣ୍ଡ ମାନକେ, ଯିଏ ବି ଆସିବ ଏଇନେ ଗୁପଚୁପ୍ ଖାଇବ କହିକିରି। ନା ଦାଦା, ଚାଟ୍ ବି ବନଉଛନ୍। ଏଇଟା ବି ଗୋଟେ ଗୁପଚୁପ୍ ବାଲା, ତାଙ୍କର ଭାଇ କି ଦାଦା। ଏ ଦିନ କାଇଁ କଳାହାଣ୍ଡି ଯାତ୍ରା ଦିନ ତ ବିକୁଥିଲା, ଏଟା ତ ଛାଡ଼ି ସାରିଲିନ।
ଭିଡ଼ ଥିଲା ବୋଲେ ବିକି ଲାଗୁଥିଲା।
ହେଁ, ନାଇଁ ହୋ, ସେଦିନ ତ ଛାଡ଼ି ସାରିଲିନ। କାଁ ହେଇଯାଉଛେ, ଆମ୍ବାଲା ସବୁ ହେଇଲାଗ୍ସି ନେ ହୋ।
ଭିଡ଼ ଥିଲେ ଚିହ୍ନାର ଜନାର ଥିଲେ ଦେଇ ଲାଗ୍ସି।
ଆଁ,
ହଁ ତ ଗୁପଚୁପ ଖାଇକିରି ଫଟୋ।
ଏଇ ମାନେ ଖାଇବେ, ମୁଇଁ ଉଠାମି। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ଏଛେନ୍ ଗୁପଚୁପ୍ ଖିଆ ଷ୍ଟାର୍ଟ ହେଇଗଲା। ଆଉ ମୁଇଁ ବେଶୀ ଖାଇ ନି ପାରେ, 10 ଟଙ୍କା ନ ଖାଇସି, ମାନେ ଅତି ରୀତି ହେଲେ 20 ଟଙ୍କା ଯିସି। ଆଉ ଏଇଟା ଆଜ୍ଞା ଆମେ କମ୍ପିଟିସନ୍ କରି କରିକିରି ଖାଉଛୁଁ, କିଏ ଆଗେ ଖାଇପାରବା କହିକିରି। ଆଉ ଏମାନଙ୍କର ନା ଗୁପଚୁପ୍ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଯିଏ ମୋର୍ ପାଖର ପନ୍ତର ଫ୍ରେଣ୍ଡ ମାନେ ମୋର୍ ଭିଡ଼ିଓ ଦେଖୁଥିବେ ତ ଖାଇଥିବେ, ଜାନିଥିବେ। ଯଦି ଯିଏ ଦୂରୁ ଆସୁଥିବେ ନା, ବରଗଡ଼, ସମ୍ବଲପୁର, ବେଲପାହାଡ଼, ମାନେ ସବୁନୁ ଆସୁଛନ୍ ଇନକେ ମନ୍ଦିର, ତ ଯିଏ ଯେମାନେ ବି ମୋର୍ ଭିଡ଼ିଓ ଦେଖୁଥିବେ ତ ଏଇ ଭାଇର ଗୁପଚୁପ୍ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ତ ଇନେ ସବୁବେଲେ ଖାଏସୁଁ। ଆଉ ସୁନ୍ଦରଗଡ଼ର ଗୁପଚୁପ୍ ବି ଇନର୍ ଗୁପଚୁପ୍ ବହୁତ ଟେଷ୍ଟ ଲାଗ୍ସି ମୋତେ। ଆଉ କିଛି ଖାଇକିରି ନେଇ ଆସିଥିଲି, 12 ବଜି ଯାଇଥିଲାନ, ସେଥିର୍ଲାଗି ମୁଇଁ ଗୁପଚୁପ୍ ଟିକେ ଖାଇଲି, ଆଇସ୍କ୍ରିମ୍ ଟିକେ ଖାଇଲି। ଆଉ ଏମିତି ଆଉ ବେଶୀ ନି, 20 ଟଙ୍କା ନ ଖାଇଲି। ଆଉ କାହାର କାହାର ମୁହଁରୁ ପାଣି ପଲେଇ ଆଇଲା, ଟିକେ କମେଣ୍ଟ କରିବେ ପ୍ଲିଜ୍ ଦୟା କରିକି। ଆଜ୍ଞା ଟିକେ ପାଣିର ଖାଆନ୍ତିନି, ସେ ଶୁଖା ଗୁପଚୁପ୍ ବେଶୀ ଖାଏସନ୍। ଆଉ ମୁଇଁ ପାଣି ତ ବେଶୀ ଖାଏସି, ପାଣି ବେଶୀ ପିଇସି। ଆଉ ଏଇଟା ଶୁଖା ପାପଡ଼ି ଗୋଟେ ଦେଲେ ଖାଏଲି। ଆଉ ଆଜ୍ଞା ଏଇଟା ଲାଷ୍ଟରେ ପାଣି ପିଇସନ୍। ଦେଖୁନ୍, ଆମେ ମୋବାଇଲ୍କେ ଥୁଇ ଦେଇଥିଲି ନା, ହେଥିର୍ଲାଗି ହାଫ୍ ହାଫ୍ ଦିଶୁଛେ। ତ ତାକର୍ ଇଏର ପାଣି ନି ପିଇ, ତ ସେମାନେ ଘରୁ ଫ୍ରିଜ୍ରୁ ଆଣିଥିଲେ ପାଣି, ତ ତାକର୍ ପାଣି ପିଇଲି ମୁଇଁ। ଆମେ ଟିକେ ଭିଆଇପି ଦେଖି ହେସି ନା, ପାଣି ଟିକେ ଭଲଟା ପିଇସି।
ମନ୍ଦିରରୁ ପଲେଇ ଆଇଲୁ ଫାଇନାଲି।
ସରି, ହେନ୍ତା ନାଇଁ, ମଜାକ କରୁଛେ, କମେଡ଼ି କରୁଛେ।
ଗୁପଚୁପ୍ ଖାଇନି ତ ଶୋଷ ଲାଗୁଛେ, ତ ଥଣ୍ଡା ପାନି ତ ବେଶୀ ପିଏନି ଟିକେ ଯାକ।
ତ ଏଇଟା ଆମେ ଫାଇନାଲି ପଲେଇ ଆସିଲୁ ନା, ଆଉ ଯେନ୍ ଆମର୍ ଦୋକାନ ଅଟକିସୁଁ ଅଟକିଛୁ।
ଆଁ ଟାଟା ଟାଟା।
ଆଜ୍ଞା ଯାଇଛନ୍ ଥଣ୍ଡା ଆନି, ଆଉ ମହୁଲ ଗଛନେ ମୁଇଁ ନଉଛେ ଆରାମ।
ତ ଏନେ ଟିକେ ବସି ଯାଇଛେ ଆଉ ମହୁଲ ଗଛ ଅଛି, ଦେଖୁନ୍, ପୁରା ମସ୍ତ ହାୱା ଆସୁଛେ। ଆଜ୍ଞା ଯାଇଛନ୍ ଥଣ୍ଡା କିନା। ଏଇଟା ଆମର ଦୁକାନ ନିଜର ଏନ୍ତା ଦୁକାନ, ତ ଏଇନେ ଆମେ ସବୁବେଲେ ଥଣ୍ଡା ପିଇସୁଁ। ରାଜପୁରରେ ବି ମିଲ୍ସି, ତ ସେନେ ନି ପିଇ ଆମେ ଏଇନେ ପଲେଇ ଆସିଲୁ। ଏଇନେ ମୁଇଁ ଟିକେ ଥଣ୍ଡା ପିଇସି ଆଉ ତାପରେ ଘର ଯିମି। ଘରୁ ରାନ୍ଧି ରୁନ୍ଧା କରି ରେଡ଼ି ହେଇକିରି ଆସିଛେଁ, ରାନ୍ଧି ରୁନ୍ଧା ସବୁ କରିଦେଇଛେଁ। ଆଜ୍ଞା ଏବେ ଯିବେ ସୁନ୍ଦରଗଡ଼। ତାପରେ ମୁଁ ଟିକେ ମୁହଁ ମୁହାଁ ଧୋଇମି, ଫ୍ରେଶ୍ ହେମି, ଫେର୍ ଆପଣଙ୍କ ସାଙ୍ଗେ କଥା ଲାଗିବି। ଆଉ ଖୁସି ଲାଗିଲା, ଆଜି ମନ୍ଦିର ଗଲି, ବହୁତ ଶାନ୍ତି ଲାଗିଲା, ଭଲ ଲାଗିଲା। ବହୁତ ଦିନ ଯିମି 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 କହୁଛେଁ, ଯାଇ ନି ପାରୁଥିନି। କେତେ ସବୁବେଲେ ସେ କମେଣ୍ଟ କଲା, ଆମକା କମେଣ୍ଟ କଲା, ଇଏର ନି ଥାଇ ଅରେଞ୍ଜର। ତ ଆଜ୍ଞା ଆନୁଛନ୍ ଥଣ୍ଡା। ଆମର ଆଜ୍ଞା ଯେନେ ଗଲେ ବି ହାଫ୍ ପ୍ୟାଣ୍ଟ ଚାଲି ଯିସନ୍ ନ ନେ, ପ୍ୟାଣ୍ଟ ସାର୍ଟ ବି ନିନ, ଗରିବ ହେଇଯାଇଛୁଁ। ଜଲ୍ଦି ଜଲ୍ଦି ଟିକେ ସପୋର୍ଟ କରୁନ୍ ଯେ ଟିକେ ଆଗକେ ଯିମୁ, ହେଲେ ଦୁଇ ପଇସା କମାମୁ, ପ୍ୟାଣ୍ଟ ସାର୍ଟ ବି ଘିନମୁ। ପୁରା ଫଟା ଦଦରା ନ ପିନ୍ଧି ବସନୁ ନ, ଲୋକ୍ ତ ହେନ୍ତା କହୁଛନ୍। Thank you. ଆଉ ମୁଇଁ ଟିକେ ଥଣ୍ଡା ପିଉଛେଁ, ଗୁପଚୁପ୍ ଖାଇ ଦେଇଛେଁ ନା, ଶୋଷ ଲାଗୁଛି। ତମେ ନି ପିଅ?
ଥଣ୍ଡା ପାଣି ପିଇବେ।
ଖତମ। ଏମାନେ ବାହାରି ପଡ଼ିଲେନ କେଁ ବିହାଘର ଯିବାର୍ ଲାଗି?
ନି ନ ତାଙ୍କର।
ତ ଚାଲନୁ ଆମେ ଥଣ୍ଡା ଥଣ୍ଡି ପିଇକିରି ଫେର୍ ଯାଇକିରି ଆପଣଙ୍କ ସାଙ୍ଗେ ଘରେ କଥା ଲାଗୁଛି। ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, କାହିଁ ନି ଯିବେ। ଆଉ ଦେଖୁନ୍, ଦୁକାନ ପୁରା ରୋଡ଼ ତରାରେ, ଗଛ ବି ଅଛି, ମହୁଲ ଗଛ, ଖଟ ବି ପଡ଼ିଛି। ୱାଓ, ମସ୍ତ ପବନ, ହାୱା ହାୱା, କୁଲ କୁଲ, ଥଣ୍ଡା ଥଣ୍ଡା କୁଲ କୁଲ ପବନ ଆସୁଛି। ତ ବହୁତ ବଢ଼ିଆ ଲାଗୁଛି। ତ କିନ୍ତୁ ଖରାଟା ବହୁତ ଚିଉଁଛି। ଆଉ ଏଇଟା କିନି ମୁଇଁ କିନି ଆଉ ମନ୍ଦିର ବହୁତ ଖୁସି ଲାଗଲା। ଆଉ ଯେନ୍ ଗୋଟେ ଗରମ ଲାଗୁଛେ ଯେ କାଣା ଦେଖିବା, ଆମର ଫୁଲ୍ ଦେଖୁନ୍, ପୁରା ମସ୍ତ ଧୋବ ମନ୍ଦାର ଫୁଟିছে କେନ୍ତା ମସ୍ତ। ଆମର ସବୁ ମନ୍ଦାର ହେଇଗଲା ସବୁ ପ୍ରକାର। ଏଇଟା ହଉଛି ଆମର ବାଡ଼ି, ଏଇଟା ହଉଛି ଆମର ସାନ୍ଟା ଘର ବାଡ଼ି, ଏଇଟା ହଉଛି ଆମର ବାଡ଼ି। ଦେଖିଦେ ଟିକେ। ଆଉ ଆମର ଦେଖୁନ୍, ପୁରା ମେହମାନ ଦୁଇଟା କେନ୍ତା ବୁଲୁଛନ୍ ଦେଖୁନ୍। ୟା ଆଉ ଆମର ଅଙ୍ଗୁର ଗଛ, ଅଙ୍ଗୁର ଗଛ। ଆଉ ଇନେ କିନି ରିଲ୍ସ ବନାଲେ ବୁଆ ପଡ଼ିଥିଲି ନ ଖାଲେ, ରିଲ୍ସ ବନାଲେ ବହୁତ ବଢ଼ିଆ ଲାଗ୍ସି। ଆଉ ମସ୍ତ ପୁରା ସିନେରୀ ସବୁଆଡ଼େ ଅଛି। ଏଇନ ବସବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆଉ ଶିବାନୀ ମୋର ଫଟୋ ସୁଟ୍ କରୁଛେ, ଫଟୋ ସୁଟ୍ କରୁଛେ ଶିବାନୀ। ଆମେ ଭାବିଛୁ ଗୋଟେ ଗାର୍ଡେନଟେ କର୍ମୁ, ଘର ବନାଲେ ଏନ୍ତା ଘାସ ଘୁସା ଥିବା ଆଉ ଗାର୍ଡେନଟେ ବନାମୁ କହୁଛୁ। ଦେଖୁ କିସ୍ମତ କାଣା ନେଇକିରି ଆସୁଛେ ଯେ। ତ ଆଉ ଗୋଟେ ଜିନିଷ ବି ଖୁସି ଲାଗୁଛେ, ଆପଣଙ୍କୁ ବହୁତ ଜଲ୍ଦି ସରପ୍ରାଇଜ୍ ଦେମି, ସେଟା ଇନ୍ତଜାର କରିଥୁନ୍, ଭିଡ଼ିଓ କି ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ। ଏ ଭିଡ଼ିଓରେ ତ ନେବି, ଆଉ ଗୋଟେ ଭିଡ଼ିଓରେ ଦେମି, ତ ଆଣିଲେ ସେଟା ଆପଣମାନଙ୍କୁ ଦେଖାମି। ସରପ୍ରାଇଜ୍ ରହିଲା, ଆପଣମାନେ ବି ଟିକେ ଖୁସି ହେଇଯିବେ। ମାନେ ମୁଇଁ ଖୁସି ବେଲେ ଆପଣମାନେ ତ ନିଜର ଦିଦି ଖୁସି ବେଲେ ତ ଭାଇ ଭଉଣୀମାନେ ବି ଖୁସି ହେବେ। କେତେ ଲୋକ ଅହଙ୍କାର ହେବେ, ଛାଡ଼ୁନ୍ ସେଟା। ତ ଦେଖୁନ୍, ଚାର୍ ପଟ ଛଅ ପଟ ଘିନିଥିଲୁ କିନି, ଚାର୍ ପଟ ଟିକେ ଖାଇଦେଲା ନା, ଦୁଇ ପଟ ନ ଅଛନ୍, ତିନ୍ ପଟ ଅଛନ୍।
ତିନ୍ ପଟ ଅଛନ୍। ଆଉ ପଟେ କେନ୍ ଆଡ଼େ ବୁଲୁଛି। ହଁ ଦି।
ତ ଚାଲୁନ୍ ଫେର୍ କାଣା କାମ କରବାର୍ ଟିକେ କର୍ମା, ଆଉ ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛେ। ଆଉ ଆମର୍ ଗାଁର ପରିବେଶଟା କେନ୍ତା ଲାଗ୍ସି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେଟା ହଉଛି ଆମ୍ ଗଛ, ସେ ଆମଟା ବହୁତ ବଢ଼ିଆ ଲାଗ୍ସି, କଲମି ଆମଟା। ଏଟା ଏଠି ସୋଲାର, ଏ ସୋଲାରରୁ ଆମର୍ ଘର ପାଏନ୍ ଯିସି। ତ ଯୋ ଯିମା ଘରେ ଫେର୍ କଥା ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଇନେ କାଁ ହେଲା ଯେ ଫ୍ରଣ୍ଟ କ୍ୟାମେରା କରିଛେ ଆଉ କାଁ ହେଲା ଯେ ଇନେ ଭଏସ୍ ଓଭର୍ ଦଉଛେ କହୁଥିବେ। ତ ଇନେ ଗୋଟେ ଏମିତି କଥା ହେଇଗଲା ଶିବାନୀର ଆଉ ମୋର। ତ ଏବେ ବହୁତ ସତର୍କ ହିସାବେ ଭିଡ଼ିଓ ବନାବାର୍କେ ପଡ଼ୁଛେ, ସେଥିଲାଗି ବୋଲିକିରି ମୁଇଁ ଇନେ କିନି ମ୍ୟୁଟ୍ କରିଦେଲି ଆଉ ଭଏସ୍ ଓଭର୍ ଦେଇଦେଲି। ତ ଶିବାନୀ ସାଙ୍ଗେ ଟିକେ ଆମେ ଝଗଡ଼ା ମାନେ କାଣା କି ଏନ୍ତା ହସି ମଜାକ ହେଇଯାଇଛୁ, ଫିର୍ ବି ସେଟା ୟୁଟ୍ୟୁବ୍ ନାଇଁ ଜାନେ ନା, ମାନେ ରିଏଲ୍ ଭାବବା, ତ ସେଥିର୍ଲାଗି। ଆଉ ଏଇଟା ମୁଇଁ କହୁଛେଁ ଯେ ମୋର୍ ଟ୍ରାଇପଡ଼୍ ଭାଙ୍ଗିଗଲାନ। ଆଉ ସତ୍ କଥା, ମୋର୍ ଟ୍ରାଇପଡ଼୍ ଭାଙ୍ଗିଗଲାନ, ଦୁଇଟା ଭାଙ୍ଗିଗଲା। ଆଉ ଗୋଟେ ଯେନ୍ ବଡ଼ ଷ୍ଟାଣ୍ଡ ଆଣିଥିଲି ନା 1500 ଟଙ୍କା ଦେଇକିରି, ସେଟା ତ ପୁରା ବର୍ବାଦ ହେଇଗଲା। ତ ମୁଇଁ ଏବେ ଭାବିଛେଁ ଗୋଟେ ସେ ଯେନ୍ ରିଙ୍ଗ ଲାଇଟ୍ର ଯେନ୍ ମଜବୁତ ଟାଇପ୍ର, ସେଟା ଯେତେ ବି ଟଙ୍କା ନଉ, ସେଟା ଗୋଟେ ମୁଇଁ ଆନ୍ମି କହିକିରି ଭାବିଛେଁ। ନହେଲେ ମୋର୍ ମୋବାଇଲ୍ କେତେ ଥର ପଡ଼ଲାନ, କଭର୍ ଲାଗି ବୋଲି ବଞ୍ଚି ଯାଉଛି। ଆଉ 21,000 ଦେଇଛେଁ ବାବୁ, ଏଛେନ୍ ଯଦି ଭାଙ୍ଗିଯିବା ହେଲେ ଭିଡ଼ିଓ ବନ୍ଦ, ସବୁ ବନ୍ଦ। ହେଥିର ଘରେ ଖାଲି ରାନ୍ଧମି, ଖାଇମି ଆଉ ଚୁପେ ଚୁପ୍ ବସ୍ମି। ତ ଆମର୍ ଶିବାନୀ କହୁଛେ ଯେ ଆତା ମାନେ କଭର୍ ଲଗ, ଭଲ୍ ନି ଦିଶବାର୍, କଭର୍ ଲଗ କହୁଛେ। ତ ମୁଇଁ କିନି ନାଇଁ ଲଗାବାର୍। ଆଉ ଏଇଟା ଶିବାନୀ କି ମୁଇଁ ମଜାକ କରୁଥିଲି, ତାର ଉଖେନ୍ କେତେଟି ଅଛି, ବାଲ୍ କେତେଟି ଅଛି, କାଟିଦେମି କହୁଥିଲି। ତ ଶିବାନୀ ମୋର୍ ସାଙ୍ଗେ ଏଇଟା ମାନେ ଇଏ ହଉଥାଏ, ମଜାକ ଖେଚଡ଼ ହଉଥାଏ। ଆଉ ଏମିତି ଆଉ ଗୋଟେ ଭଉଣୀ ମୋତେ କହିଥିଲେ, ମୋର କ୍ୟୁଟି କ୍ୟୁଟି ଭଉଣୀ, ଦିଦି ତମେ କାଁ ହେଲା ଯେ କାଲା ଟିକା ଲଗାସ କହୁଥିଲେ। ଆଉ ତ ଦେଖୁନ୍ ଭଉଣୀ, ମୋତେ କାଲା ଟିକାଟା ଭଲ୍ ଲାଗ୍ସି, ମୋ ଟୁକେଲ୍ ଦିନୁ ମୋର୍ ଅଭ୍ୟାସ ହେଇଯାଇଛେ। ତ କିଛି କଥା ନାଇଁ, ତମେ ଯଦି ମୋତେ ପ୍ୟାର ସେ କହିଲ, କିଛି ଯଦି ଏଥିରୁ ବି ଖରାପ ବି ଅଛି, ତାହେଲେ ମୋତେ ବହୁତ ବହୁତ ତମକୁ ଧନ୍ୟବାଦ ଯେ ତମେ ମୋତେ ଏତେ ଶିକ୍ଷା ଦେଲ ମନୁ ଛୋଟ ହେଇକିରି ବି। ତ ତମର କଥା ମାନମି ମୁଇଁ, ଆଉ କାଲା ଟିକା ନାଇଁ ଲଗେଇ, ଲାଲଟା ଲଗାମି। ବହୁତ ବହୁତ ଧନ୍ୟବାଦ, ଲଭ୍ you. ଆଉ ଗଲା ଭିଡ଼ିଓରେ ମୋତେ ଯେତେ ଲୋକ ବି କମେଣ୍ଟ କରିଛନ୍, ମୋର୍ ଭାଇ ଭଉଣୀମାନେ, କାହାର ନାଁ ତ ନେମି, ଗୋଟେ ଭିଡ଼ିଓରେ ଏକ୍ସଟ୍ରା ନେମି। ସବୁ ଭାଇ ଭଉଣୀ ଦିଦିମାନକେ ମୋର୍ ଦିଲରୁ ବହୁତ ବହୁତ ଧନ୍ୟବାଦ, ଲଭ୍ you. ମୋତେ ବହୁତ ଆଶ୍ୱାସନା ଦେଇଛନ୍, ଦିଦି ଭିଡ଼ିଓ ନାଇଁ ଛାଡ଼, ଭିଡ଼ିଓ ବନ ବନ କହିକିରି। ସେଥିର୍ଲାଗି ଭାଇ ଭଉଣୀ ଆଉ ମୋର ଦିଦିମାନେ ତ ଦିଲ୍ ସେ love you, love you, love you. ଆଉ ଯଦି ଆପଣମାନେ କହୁଛନ୍ ଭିଡ଼ିଓ ବନ କହିକିରି, ଆପଣମାନଙ୍କ ଲାଗି ଖାସ୍ ଭିଡ଼ିଓ ବନାମି। ଆଉ ଯିଏ ଯିଏ ମୋର୍ ଭିଡ଼ିଓ ଦେଖୁଛନ୍, ତ ଯେମିତିକିରି ବେଶୀ ନି ହେଲେ ବି 2 ଦିନେ 4 ଦିନେ ଗୋଟେ ଗୋଟେ ଭିଡ଼ିଓ ନେଇକିରି ଆସ୍ମି। ଆଉ ଭିଡ଼ିଓ ବନାବାର୍ ଲାଗି ଇଣ୍ଟରେଷ୍ଟ ନି ଲାଗ୍ବାର୍, ଗାଇଡ଼ଲାଇନ୍ ତ ପୁରା କଡ଼ାକଡ଼ି ଜାରି କରିଦେଲାନ। ଟିକେ କେନ୍ ଭିଡ଼ିଓ ଯଦି ଟିକେ କେନ୍ କଣ୍ଟେଣ୍ଟରେ ଦେଖିଦେଲା, ତ ସେଥି ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ପୁରା କାଡ଼ାକୁଡ଼ି ଦେଇଦେଉଛେ, କେତେବେଲେ ଷ୍ଟ୍ରାଇକ୍ ବି ଦେଇପାରେ। ସେଥିର୍ଲାଗି ଡର୍ ଲାଗୁଛେ ମୋତେ ଭିଡ଼ିଓ ବନାବାର୍ ଲାଗି।
ଆଉ ଦେଖାଯାଏ, ଯଦି ଚ୍ୟାନେଲ୍ ଥିବାର୍ ତକ୍ ଭିଡ଼ିଓ ବନଉଥିମି। ଯଦି ଚ୍ୟାନେଲ୍ର କିଛି କାଣା ହେଇଗଲେ ତ ନୂଆ ଚ୍ୟାନେଲ୍ ଆଉ କେବେ ବି କ୍ରିଏଟ୍ ନାଇଁ କରେଁ, ନାଇଁ ଇଏ କରେଁ। ତ ବାଏ ବାଏ, ରଖୁଛେଁ।